ବୀର ବେନୁ କ୍ରିକେଟ କ୍ଲବର ଆର ବର୍ଷ ବି ଆରେଞ୍ଜମେଣ୍ଟ କରାଯାଇଥିଲା ଆଉ ମୁଁ ବି ଆସିଥିଲି। ଆଉ ରିଏଲି ଭଲ ଆରେଞ୍ଜମେଣ୍ଟ ହେଇଛି। ପିଲାମାନଙ୍କୁ ଉତ୍ସାହ କରିବା ପାଇଁ, ଜେନେରାଲି ୟଙ୍ଗ ଗାର୍ଲ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ନିଆଯାଇଛି। ବାଇ that ଝିଅମାନେ ନିଜ ନିଜର କନଫିଡେନ୍ସ ବି ଗେନ୍ କରିପାରିବେ। ଆଉ ଏ ଖେଳ ଆଗକୁ ବହୁତ ଏଇ ଫିଲ୍ଡରେ ହଉ ବୋଲିକରି ମୋର ଆଶା।
ବହୁତ ଭଲ ଲାଗୁଛି, କାହିଁକି ନା ସ୍ପେଶାଲି ତା ନାଁଟା ମତେ ବହୁତ ଆକୃଷ୍ଟ କରୁଛି, କାହିଁକି ନା ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ, ଯୋଉଟା କି ପରଜଙ୍ଗ ମାଟିର, ସେମାନେ ତାଙ୍କ ନାଁକୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି କରାଯାଇଛି। ଆଉ ସ୍ପେଶାଲି ଆଜି ମୁଁ ଯାହା ଶୁଣିଲି, ମାନେ ଯାହା ଦେଖୁଛି, ମହିଳା କ୍ରିକେଟ ବଲାଙ୍ଗୀର ଆଉ ରାଉରକେଲାର, ତାଙ୍କୁ ବହୁତ ଆମେ ସବୁବେଳେ କ୍ରିକେଟ ଜିନିଷଟାକୁ ହଉ, ସ୍ପୋର୍ଟସକୁ ହଉ, ଇଏ ଗୋଟେ ପାର୍ଟ ଆମର ଏଜୁକେସନର। ଆମେ ଖାଲି ଯେ ପାଠ ପଢିଲେ ହବ ନାହିଁ, କିନ୍ତୁ ବହୁତ ପ୍ରକାର ଖେଳକୁଦକୁ ପିଲାମାନଙ୍କୁ ମଧ୍ୟ ଆଣିବାକୁ ପଡିବ। ଆଉ ଇଏ ଗୋଟେ ବଢିଆ ଫ୍ୟୁଚରିଷ୍ଟିକ ପ୍ଲାନ୍ ମଧ୍ୟ। ଆପଣମାନେ ଜାଣିଥିବେ, ଏବେ ବହୁତ ପ୍ରକାର ଖେଳାଳି ଅଛନ୍ତି, ବହୁତ ପ୍ରକାର ଓମେନ୍ସ କ୍ରିକେଟ ଟିମ୍, ଯୋଉଟା କି ଏବେ ରିସେଣ୍ଟଲି ଆମର ଟି20ରେ ମଧ୍ୟ ୱିନିଂ କରିଛି ଟିମ୍, ଆଫ୍ଟର ମାନେ ସାଉଥ ଆଫ୍ରିକାକୁ ବିଟ୍ କରିକି। ତ ଆମକୁ ପିଲାମାନଙ୍କୁ ଆକ୍ଚୁଆଲି ଜଣେଇବାକୁ ହବ ଏବଂ ପରଜଙ୍ଗ ଲୋକଙ୍କୁ, ସେମାନେ ତ ବହୁତ ଆୱେର। ଆପଣ ଏଇଭଳିଆ ଗୋଟେ କ୍ରିକେଟ ବଡ ଟୁର୍ଣ୍ଣାମେଣ୍ଟ ଏଠି ଆରେଞ୍ଜ ହେଇଛି, that means ସେମାନେ ଅଲରେଡି ଆୱେର ଅଛନ୍ତି ଏ ପ୍ରତି କି କ୍ରିକେଟ ଆମ ପାଇଁ କେତେ ଭଲ। ଆଉ ସ୍ପେଶାଲି ଝିଅମାନଙ୍କୁ କିମ୍ବା ଟୋଟାଲି ଜେଣ୍ଡର ବାୟସ ନୁହେଁ, ଅଲ୍ ଓଭର ସବୁ ପିଲାକୁ ଆମେ କେମିତି କ୍ରିକେଟକୁ ଖେଳେଇ ପାରିବା, କ୍ରିକେଟ ଗୋଟେ ଭଲ ଦିଗ ହେଇପାରେ। କିନ୍ତୁ ଏଇ ଆରେଞ୍ଜମେଣ୍ଟ ଦେଖି ଆକ୍ଚୁଆଲି ବହୁତ ଭଲ ଲାଗୁଛି କି ନାଇଁ, ଏଇଭଳିଆ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଇଛି ଏବଂ ବହୁତ ଜିଲ୍ଲାର, ବହୁତ ଅଲଗା ଅଲଗା ଜିଲ୍ଲାରୁ ପିଲା ଆସିଛନ୍ତି। ଏଇ ଲୋକ ସ୍ପେସିଆଲି ବହୁତ ଏନକରେଜ ଅଛନ୍ତି ଦେଖିବା ପାଇଁ। ତେଣୁ ଏଇଭଳିଆ ଗୋଟେ ମେସେଜ ମୋର ଏଇଆ ହିଁ ରହିବ ପିଲାମାନଙ୍କୁ କି ନିହାତି ଆମେ ତ ପାଠ ପଢା ଦିଗକୁ ନିହାତି ଧ୍ୟାନ ଦେବା, କିନ୍ତୁ ଗୋଟିଏ ଗୋଟେ ମାନେ ଇଣ୍ଟରେଷ୍ଟ ରହୁ ପିଲାମାନଙ୍କର, ଯେମିତି ସେମାନେ ଗୋଟେ ସ୍ପୋର୍ଟସ ଦିଗ, କିଏ ଭଲ କ୍ରିକେଟ ଖେଳିବ, କିଏ ଭଲ ରେସଲିଂ କରିବ, ବହୁତ ପ୍ରକାର ଗେମ୍ସ ଅଛି ଯାହାକି ଆମର ପିଲାମାନଙ୍କୁ ଆକୃଷ୍ଟ କରୁ। ଆଉ ଇଏ ଗୋଟେ ଭଲ ଫ୍ୟୁଚରିଷ୍ଟିକ ପ୍ଲାନ୍ ହେଇପାରେ। ଯୋଉ ପିଲାଙ୍କର ଭଲରେ ପାଠ ପଢିବାକୁ ଇଚ୍ଛା ହେଉନାହିଁ, ସେମାନେ ୟାକୁ ଗୋଟେ ପ୍ଲାନ୍ କରିକି ଫ୍ୟୁଚରରେ ଭଲ କ୍ରିକେଟର ବି ହେଇପାରନ୍ତି, ଭଲ ଖେଳାଳି ବି ହେଇପାରନ୍ତି। ଆଉ ଇଏ ଗୋଟେ ବଢିଆ ପ୍ଲାନ୍। ମୁଁ ନିହାତି ବୀର ବେନୁ କ୍ଲବର ଯୋଉମାନେ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ନିହାତି ପରଜଙ୍ଗର କ୍ରିକେଟ କ୍ଲବ ପିସିସି କୁ ନିହାତି ଧନ୍ୟବାଦ ଅର୍ପଣ କରିବି। ସେମାନେ ଏଇଭଳିଆ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରନ୍ତୁ ଏବଂ ଏଇ ଲୋକମାନଙ୍କର, ପିଲାମାନଙ୍କର ଏନକରେଜମେଣ୍ଟ ହଉ।
ବୀର ବେନୁ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନରେ ମୋତେ ଅତିଥି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଉର୍ଜା ଟ୍ରଷ୍ଟ ତରଫରୁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହା ଏକ ସୁନ୍ଦର ପ୍ରୟାସ। ଆମର ଶରୀରକୁ ଖାଇବା ପିଇବା, ବାୟୁ ଯେମିତି ଦରକାର, ଖେଳ ବି ସେମିତି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ତେଣୁ ଏହି ଟ୍ରଷ୍ଟର ଯୋଉ ଏକ ସୁନ୍ଦର ପ୍ରୟାସ, ପିଲାମାନଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ, ପିଲାମାନଙ୍କ ମନରେ ଖେଳ ପ୍ରତି ଆଗ୍ରହ ଆଣିବା ପାଇଁ, ଉଦ୍ଦୀପନା ଆଣିବା ପାଇଁ ଯୋଉ ପ୍ରୟାସ କରାଯାଇଛି, ଏହା ବହୁତ ସୁନ୍ଦର ହେଇଛି। ଏବଂ ଆର ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ଆମେ ମଧ୍ୟ ଅତିଥି ହୋଇ ଆସିଥିଲୁ। ଏ ବର୍ଷ ମଧ୍ୟ ସେହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଆମେ ବି ଆସିଛୁ। ଖୁବ ସୁନ୍ଦର ଲାଗୁଛି, ବହୁତ ଲୋକ ବି ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବିଶେଷ ଆଜି ଦିନ ହେଉଛି ମହିଳାମାନଙ୍କ ପାଇଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆମର ବଲାଙ୍ଗୀର ମହିଳା ଦଳ ଏବଂ ରାଉରକେଲାର ମହିଳା ଦଳ, ଦୁଇ ଦଳ ଭିତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ ଏବଂ ନାରୀମାନଙ୍କ ପାଇଁ ଏହା ଏକ ସୁନ୍ଦର ବାର୍ତ୍ତା। ନାରୀ ଆଗେଇଲେ ଦେଶ ଆଗେଇବ, ଯୋଉ ବାର୍ତ୍ତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି, ତାହା ଏକ ସଫଳ ଉପାଦାନ ମୁଁ କହିବି। ଏବଂ ଏଇ ଟ୍ରଷ୍ଟର ସମସ୍ତ ମେମ୍ବର ମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ମିଡିଆ ଭାଇ, ଆୟୋଜକ ସମସ୍ତ ମାନଙ୍କୁ ମୋର ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।